ଏଇ ଘର କେତେବେଳେ ନିଆଁ ଲାଗିଲା?
ଏଇଠି ତୁ ଏଇଠି କହ, ସେ ଖୋଜୁଥାନ୍ତା।
ଘର ନିଆଁ ଲାଗିବାର କାରଣ କ'ଣ?
ଆମେ ଘର ଭିତରେ ତ ଆଜି ବଡ଼ ଓଷା ପାଇଁ ଭୋଗରାଗ ତିଆରି କରୁଥିଲୁ, ଗ୍ରାଇଣ୍ଡର କରୁଥିଲୁ। ତା ଭିତରେ କେତେବେଳେ ଗୋଟେ ଲାଇନ୍ ସର୍ଟ ହେଇକି ବାହାରି ପଡ଼ିଲା।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର? ଏଇ ଘର କେତେବେଳେ ନିଆଁ ଲାଗିଲା?
ପାଖାପାଖି 11:30ରୁ 12ଟା ଭିତରେ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି ଆପଣ?
ଘର ଭିତରେ ତ ଆମେ ସମସ୍ତେ ଥିଲୁ, ସେ ହଠାତ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି ଆଉ।
ଯୋଉ ଫାୟାର ଷ୍ଟେସନ ଗାଡ଼ି ଆସିଥିଲା?
ଆଜ୍ଞା, ଆସିଥିଲା।
କ'ଣ ତାଙ୍କ ପାଇଁ ଏଇ କ'ଣ ତାଙ୍କ କ୍ଷତି ହେଇଛି ବୋଲି ଭାବୁଛନ୍ତି?
ଫାୟାର ଷ୍ଟେସନ ଗାଡ଼ି ଆସିଲା ବେଳକୁ ଆମେ ନିଆଁକୁ ଆୟତ୍ତ କରିସାରିଲୁଣି।
ଏ ଘରେ କ'ଣ ଥିଲା? କ'ଣ ଏଇଟା ରହିବା ଘର?
ଆଜ୍ଞା, ରହିବା ଘର। ଆମ ଘର ତିଆରି ହେଉଛି, ଏଠି ଆମେ ରହିଥିଲୁ। ସବୁ ଜିନିଷପତ୍ର ଭିତରେ ପୁରେଇକି ରହୁଥିଲୁ।
କ'ଣ କ'ଣ କ୍ଷତି ହେଇଛି ଜିନିଷ ଆପଣଙ୍କର?
କିଛି ତ ଖୋଲା ହେଇନି, ଯାହା ଥିଲା ଆଜ୍ଞା ସବୁ ଜିନିଷପତ୍ର ପଡ଼ିଯାଇଛି ଆଉ ସବୁ ନଷ୍ଟ ହେଇଯାଇଛି।
କଣ କରିବ? ଏବେ ପାଣି ଟିକେ ଦେ ଦେ। ଉପବାସ ଦିନ ସାରା ଆଉ। ଯାହା ତ ହେଲାଣି ହେଲାଣି, ଆଉ କଣ ମୁଣ୍ଡ ପିଟି ଦେଲେ ଆଉ କଣ ଅଛି?
ଏଠି କିଛି ନାହିଁ, ଏଠି କିଛି ନାହିଁ, ଭିତରେ ସବୁ ଅଛି।